କାହିଁକି ସୁନା କିଣିବାକୁ ମନା କଲେ ମୋଦି? ଗତକାଲି ଦେଶର ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କିଛି ଅପିଲ କରିଛନ୍ତି, ସାତଟି ଅପିଲ କରିଛନ୍ତି। ସେଥିରେ ଗୋଟିଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ଯେ ମୋଦି ଯେଉଁ କଥା କହିଛନ୍ତି, ଗୋଟିଏ ବର୍ଷ ପାଇଁ ଆପଣମାନେ ସୁନା କିଣନ୍ତୁ ନାହିଁ, କ'ଣ ଅସୁବିଧା ହେବ ସୁନା କିଣିଲେ, ଦେଶର ଆର୍ଥିକ ପରିସ୍ଥିତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା। ଏବେ ଆପଣମାନେ ଜାଣିଛନ୍ତି ଯୁଦ୍ଧ ଯୋଗୁଁ ପରିସ୍ଥିତି କ'ଣ ଅଛି। ଏହି ସମୟରେ ପେଟ୍ରୋଲ ଡିଜେଲର ଦର ବଢ଼ିବାର ସମ୍ଭାବନା ବା ଆଶଙ୍କା ରହିଛି ଗୋଟିଏ ଦିଗରେ। ଅନ୍ୟ ଦିଗରେ ଯେଉଁ ଆମେ ବାହାରୁ ସୁନା ଆମଦାନୀ କରୁଛେ, ତାଦ୍ୱାରା ଦେଶର ଅର୍ଥନୀତି ଉପରେ ଚାପ ପଡ଼ୁଛି। ଦେଶର ବିଦେଶ ଭଣ୍ଡାର ଯେଉଁ କୁହନ୍ତି ଫରେନ୍ ଏକ୍ସଚେଞ୍ଜ, ତା ଉପରେ ଚାପ ପଡ଼ୁଛି। ଏ ତମାମ କଥାକୁ ନେଇ ମୋଦି ଯେଉଁ କିଛି ପଦ କଥା କହିଛନ୍ତି, ସାତଟି କଥା କହିଛନ୍ତି, ସେଥିରେ ସୁନା ପ୍ରସଙ୍ଗରେ ବିଶେଷ କରିକି କ'ଣ ମୋଦି କହିଛନ୍ତି ମୁଁ ପ୍ରଥମେ ଆପଣ ଶୁଣିବା ପାଇଁ ଚାହୁଁଛି। ତାପରେ ଆମେ କାରଣ ଗୁଡ଼ିକ ଆସିବା, ଏ କାରଣ ଉପରେ ଆମେ ଆଲୋଚନା କରିବା କାହିଁକି ମୋଦି ଏକଥା କହିଲେ ସୁନା କିଣିବା ପାଇଁ ଗୋଟିଏ ବର୍ଷ, ଆଟଲିଷ୍ଟ ଗୋଟିଏ ବର୍ଷ ଆପଣମାନେ କେହି ସୁନା କିଣନ୍ତୁ ନାହିଁ। ଯାହାର ଶୁଭ କାମ ହେଉଛି ବିବାହ, ବ୍ରତ, ଏ ବ୍ରତ ବିବାହ କାର୍ଯ୍ୟରେ ମଧ୍ୟ ସୁନା କିଣିବା ପାଇଁ ମୋଦି ମନା କରୁଛନ୍ତି। ମୁଁ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ସେ ବୟାନର କିଛି ଅଂଶ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ କାହିଁକି ମୋଦି ମନା କରୁଛନ୍ତି ବିସ୍ତୃତ ଭାବରେ ଗ୍ରାଫିକ୍ସ ମାଧ୍ୟମରେ। ଟିକେ ପ୍ରଥମେ ଦେଖାନ୍ତୁ ମୋଦି କ'ଣ କହିଛନ୍ତି, ଟିକେ ଶୁଣାନ୍ତୁ।
देश हित में हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे। विदेशी मुद्रा बचाने के लिए हमारी देशभक्ति हमें चुनौती दे रही है और हमें इस चुनौती को स्वीकार करते हुए विदेशी मुद्रा को बचाना होगा।
ଓକେ, ଆମେ ଆଲୋଚନା ଆରମ୍ଭ କରିବା ଯେ ବିଦେଶୀ ମୁଦ୍ରା ବଞ୍ଚାଇବା ପାଇଁ ପାଖାପାଖି ଗୋଟିଏ ବର୍ଷ ଆପଣମାନଙ୍କୁ ସମସ୍ତଙ୍କୁ ମୋଦି ଅନୁରୋଧ କରୁଛନ୍ତି ବା ଅପିଲ କରୁଛନ୍ତି, ଆପଣମାନେ ସୁନା କିଣିବେନି। ତାର କାରଣ ଗୁଡ଼ିକ କ'ଣ? ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ସୁନା ଆମଦାନୀକାରୀ ଦେଶ ଭାବରେ ଭାରତ ଜଣାଶୁଣା ଏବଂ 25-26ରେ 721.03 ଟନ୍ ସୁନା ବିଦେଶରୁ ଆମଦାନୀ ଭାରତ କରିଥିଲା, ଯାହାର ମୂଲ୍ୟ ହେଉଛି 6,11,813 କୋଟି। ଏବଂ ଯଦି ଦିନକୁ ଆପଣ ହିସାବ କରିବେ, ଭାରତର ସୁନା ଆମଦାନୀ ହେଉଛି 1.97 ଟନ୍, ଯାହାର ମୂଲ୍ୟ ହେଉଛି 1676 କୋଟି। ଆଉ ଘଣ୍ଟାକୁ ଯଦି ହିସାବ କରିବେ, ଇଏ 80 କିଲୋଗ୍ରାମ ହେଉଛି। ତା ମାନେ ଆମ ଦେଶ ଘଣ୍ଟାକୁ 80 କିଲୋଗ୍ରାମ ସୁନା ବିଦେଶରୁ ରପ୍ତାନୀ କରୁଛି। ମୁଁ ଆଗକୁ ଆପଣଙ୍କୁ କହିବି ଯେ କେଉଁ କେଉଁ ଦେଶରୁ ଆମେ ସୁନା ଆମଦାନୀ କରୁଛେ। କିନ୍ତୁ ଦୀପାବଳି, ବିବାହ ଋତୁ ଏସବୁ ସମୟରେ ସୁନାର ଆବଶ୍ୟକତାଟା ଅପେକ୍ଷାକୃତ ଢେର ବଢ଼ିଯାଏ, 4 ଟନ୍ 5 ଟନ୍ ପର୍ଯ୍ୟନ୍ତ ଛୁଇଁଯାଏ। ଆଜି ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ରହୁଛନ୍ତି, ସନାତନ ବିଜୁଳି ବିଜେପି ବିଧାୟକ ମୋ ସହିତ ଯୋଡ଼ି ହେବେ ଏବଂ ମୋ ସହଯୋଗୀ ବ୍ରହ୍ମପୁରରୁ ବିସ୍ମୟ ଏବଂ ସମ୍ବଲପୁର ମଳୟ। ଲୋକଙ୍କ ରିଆକ୍ସନ୍ ମଧ୍ୟ ନେବେ ଯେ ପ୍ରଧାନମନ୍ତ୍ରୀଙ୍କର ଏ ଅପିଲ ପରେ ଲୋକେ ଆକୁ କେମିତି ଗ୍ରହଣ କରୁଛନ୍ତି, ଏକ। ଦୁଇରେ ଆର ଇମ୍ପାକ୍ଟ କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଅପିଲର, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ମୋଦି ଯେଉଁ ଅପିଲ କରିଛନ୍ତି, ସାତଟି ଅପିଲ ଗତକାଲି କରିଥିଲେ, ସେଥିରୁ ଗୋଟିଏ ପ୍ରସଙ୍ଗରେ ଆମେ ପ୍ରଥମେ ମୁଁ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ସୁନା କିଣିବା ପାଇଁ ମନା କରୁଛନ୍ତି ମୋଦି, ଅତି କମରେ ବର୍ଷେ ପର୍ଯ୍ୟନ୍ତ ଲୋକେ ସୁନା ନ କିଣନ୍ତୁ, ବିବାହ ବାର୍ଷିକ ବିବାହ କଥା ହେଉ, ବ୍ରତଘର ହେଉ ବା ଯେକୌଣସି ଶୁଭ କାମ ହେଉ, ସୁନା କିଣିବେନି। ଆପଣ ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ ସାଧାରଣ ଲୋକେ ଯିଏ ଆପଣ ଶୁଣିବେ ଯେ ମୋଦିଙ୍କ କଥାରେ କ'ଣ ଗୁରୁତ୍ୱ ଅଛି, କାହିଁକି ଲୋକେ ପ୍ରଧାନମନ୍ତ୍ରୀଙ୍କ କଥା ମାନିବେ।
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାରେ ଆମେ ନିବେଶ କରିବା ବା ସୁନା ଆମର ଯେତେବେଳେ ବିବାହ ବ୍ରତ ଆସୁଛି ଆମେ ସେତେବେଳେ କିଣିବା, ପ୍ରାୟତଃ ଆମେ ଓଡ଼ିଆ ହୁଅନ୍ତୁ ବା ଭାରତୀୟ ମାନଙ୍କର ଗୋଟେ ଆଟାଚମେଣ୍ଟ ଅଛି, ଯୋଉଟାକି ଆମେ ସମସ୍ତଙ୍କର ଗୃହିଣୀ କଥା କୁହନ୍ତୁ ବା ଆପଣଙ୍କର କେହି ବି ହୁଅନ୍ତୁ, ଆମର ଭାରତୀୟ ମାନଙ୍କର। ତେଣୁ ଏଥିରେ ମୁଁ ବହୁତ ପୂର୍ବରୁ, ଆମର ଅନରେବଲ ପ୍ରାଇମ ମିନିଷ୍ଟର ତ ଗତକାଲି କହିଲେ, ମୁଁ ବହୁତ ପୂର୍ବରୁ ସବୁବେଳେ ପାଇଁ କୁହେ, କେତେଥର ବି କହିଛି ଗଣମାଧ୍ୟମ ଜରିଆରେ ଯେ ସୁନାରେ ନିବେଶ ନ କରିବା ପାଇଁ। ସୁନାରେ ନିବେଶ ମାନେ ଆପଣଙ୍କର 5-6% ଆଜ ଏ ଆସେଟ୍ କ୍ଲାସ୍ ହିସାବରେ ରଖିପାରିବେ, ବଟ୍ ଟୋଟାଲ ଲୋକମାନେ ଯେମିତି କିଣି ଦିଅନ୍ତି, ଆମର କିଛି ନାହିଁ, ଆମେ ପଇସା କିଛି ହେଲା ତ ଆମେ ସୁନା କିଣିକି ରଖିଦେବା, ସେଇଟା ଆକ୍ଚୁଆଲି ରଙ୍ଗ। ଏବଂ ଯେତେବେଳେ ବିବାହ ବ୍ରତରେ ଯେତିକି ଦରକାର, ମୁଁ ସବୁବେଳେ କହିଥାଏ, ଯେତିକି ଦରକାର ସେତିକି ଆପଣ ଅର୍ଣ୍ଣାମେଣ୍ଟ ଚାହାନ୍ତୁ।
ବା ଆପଣଙ୍କର ଅଦର ପ୍ଲାଟିନମ୍ ହେଲା, ଅଦର କିଛି ଯେଉଁ ମେଟାଲ ହେଲା, ସେଥିରେ ଆପଣ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଟାଇମରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତବ୍ୟ ଥିଲା ବା ଆପଣଙ୍କର ନିବେଦନ ଥିଲା, ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି, ଆମେ କହିପାରିବାନି ଯେ ସେ ମାନେ ସମସ୍ତଙ୍କୁ ଫୋର୍ସ କରୁଛନ୍ତି। ଫୋର୍ସ କଲେ ତ ଆପଣ ଗୋଲ୍ଡ ତ ବନ୍ଦ କରିବେ, ସେଇଟା ସମସ୍ତେ ଭୁଲ, ସେଇଟା ଭୁଲରେ ନିଅନ୍ତୁନି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତବ୍ୟ ଥିଲା ଯେ ସୁନା ଯଦି ଆମେ କିଣିବା, ଦେନ୍ ଆମର ବିଦେଶୀର ଯେଉଁ ଭଣ୍ଡାର ଅଛି, ମୁଦ୍ରା ଭଣ୍ଡାର ଅଛି, ସେଇଟା ଆପଣଙ୍କର କମି କମି ଯିବ। କିନ୍ତୁ ଆମ ବିଦେଶୀ ମୁଦ୍ରା ଭଣ୍ଡାର ଆମ ପାଇଁ ରଖିବା ନିହାତି ଦରକାର। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ, ପାଖାପାଖି $700 billion ପାଖାପାଖି ଥିଲା, ବର୍ତ୍ତମାନ ପାଖାପାଖି $690 billion ପାଖାପାଖି ପହଞ୍ଚିଛି। ତେଣୁ ଯଦି $690 billion ଯଦି ଆମ ଘରେ ପହଞ୍ଚିଛି, ତେଣୁ ଯଦି ଆମେ ସୁନା ବି ଗୋଟେ ଯୋଉଟାକି ଆମ କଣ୍ଟ୍ରୋଲରେ ଅଛି, ଆମର ବିଦେଶୀ ମୁଦ୍ରା ଭଣ୍ଡାର ଏଇଥିପାଇଁ ଦରକାର, ଆମେ କିଛି ମାତ୍ରାରେ ଆମେ ତେଲ ତ ଇମ୍ପୋର୍ଟ କରିବା, କିଛି ଅଦର ଇନଷ୍ଟ୍ରୁମେଣ୍ଟସ୍ ବା ମ୍ୟାନୁଫ୍ୟାକ୍ଚରିଂ ଯୋଉଟାକି ଆମକୁ ନକଲେ ହବନି, ସେଗୁଡ଼ା ତ ଆମେ ଇମ୍ପୋର୍ଟ କରିବା। ବଟ୍ ସେ କେସ୍ରେ ସେ ମୁଦ୍ରା ଭଣ୍ଡାର ଲାଗୁ। କିନ୍ତୁ ବର୍ତ୍ତମାନ ଏମିତି ଯୋଉ ଆମର ସୁନାରେ କେସ୍ରେ ଯଦି ପଇସା ଯିବ, ଅଲ୍ଟିମେଟଲି ଆମର ଭାରତୀୟମାନଙ୍କର ଇକୋନୋମି ପାଇଁ ଗୋଟେ ନେଗେଟିଭ ହେବ। ମୁଁ ଆପଣଙ୍କୁ ଚେତେଇ ଦେବା ପାଇଁ ଚାହିଁବି, 1991 ପୂର୍ବରୁ ଯେତେବେଳେ ଆପଣ ଦେଖିବେ, ସେତେବେଳେ ଆମର ଭାରତୀୟ ମୁଦ୍ରା ଭଣ୍ଡାର ଯୋଉ ଆମର ଡେଫିସିଟ୍ ପଡ଼ିଯାଇଥିଲା, ଆପଣଙ୍କର ଯେତେବେଳେ ଯଦି ଥିଲା ଯେତିକି 7 ଦିନ ପାଇଁ ଓନ୍ଲି ଆମର ଟ୍ରେଡ୍ କରିବା ପାଇଁ ଥିଲା। କିନ୍ତୁ 7 ଦିନ ସେତେବେଳେ ଯେତେବେଳେ ସରିଯିବା ପାଇଁ ବସିଲା, ଆମେ ସେତେବେଳେ କ'ଣ କଲୁ ନା ସୁନାକୁ ଆମ ପାଖରେ ଯେତିକି ଗୋଲ୍ଡ ରିଜର୍ଭ ଥିଲା, ତାକୁ ଆମେ ବନ୍ଧା ଦେଇକି ଆମେ ଆମର ଟ୍ରେଡ୍ କଲୁ। କାରଣ ଟ୍ରେଡ୍ ନ କଲେ ଆମେ ଭାରତୀୟ ଆମର କିଛି ଜିନିଷ ଅଛି ବାହାରୁ ଯୋଉଟା ଆସିବ, ଆମେ ତାକୁ ଚଳିପାରିବା ନାହିଁ। ତେଣୁ ବର୍ତ୍ତମାନ ଟାଇମରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିବେଦନ ରହିଛି, ତାକୁ ଆମେ ପଜିଟିଭଲି ନେବା ଦରକାର ଏବଂ ଏଥିପାଇଁ ଆମର ଇକୋନୋମିକୁ ସୁହାଇଲା ଭଳି, ଇକୋନୋମିକୁ ସପୋର୍ଟ କଲା ଭଳି ଆମକୁ କିଛି ସମସ୍ତେ ଆମେ ତାଙ୍କୁ ସପୋର୍ଟ କରିବା। ଯଦି ଆପଣଙ୍କର ମୁଁ ଆଉ ଗୋଟେ ସମସ୍ତଙ୍କୁ କହିବି, ଯେଉଁମାନେ ନିବେଶ କଥା କୁହନ୍ତି ଯେ ଆଜି ଯିବା ଆମେ ସୁନାରେ ସୁନା କିଣିକି ରଖିଦେବା, ଆଜ୍ଞା ଆପଣ ଯୋଉ ଅର୍ଣ୍ଣାମେଣ୍ଟସ ଦେଖାଉଛନ୍ତି ଏଥିରେ ସାମ୍ନାରେ, ଆପଣ ଅର୍ଣ୍ଣାମେଣ୍ଟସ ଯଦି ଏବେ କିଣିକି ଘରକୁ ଆସିବେ, ଆପଣଙ୍କର ଭାବନ୍ତୁ ଯଦି ଲକ୍ଷେ ଟଙ୍କାର କିଣିଛନ୍ତି, ତାର ଆକ୍ଚୁଆଲ ଆପଣଙ୍କର ଯଦି ଲକ୍ଷେ ଟଙ୍କା ସୁନା କିଣିଛନ୍ତି, ତାର ଆଉ 25,000 ଟଙ୍କା ଆପଣଙ୍କର ମେକିଂ ଚାର୍ଜେସ୍, ଆପଣଙ୍କର ଟ୍ୟାକ୍ସେସନ ସବୁ ମିଶିକି 1,25,000 ହେଲା। ତେଣୁ ଆପଣ ଯଦି ବିକିବା ପାଇଁ ଯିବେ, ଯେପର୍ଯ୍ୟନ୍ତ 1,25,000 ଉପରକୁ ନ ଯାଇଛି, ଆପଣ ପ୍ରଫିଟ ପାଇବେ ନାହିଁ। କିନ୍ତୁ ଆମେ ବେଳେ ବେଳେ ଭାବୁ ଯେ ଆମେ ଲକ୍ଷେ ଟଙ୍କା ତ ଆଜି ସୁନାର ଦର ଥିଲା ଆପଣ 1.5 ଲକ୍ଷ ଟଙ୍କା, ମୁଁ ତ 1,25,000 କିଣିଥିଲି, ଏବେ ତାକୁ ମୁଁ ଗଲେ ମେ ବି
ଲେଙ୍କା, ସୁନା ପ୍ରତି ଲୋକଙ୍କର ଗୋଟେ ଅହେତୁକ ଦୁର୍ବଳତା ଥାଏ। ସେଥିପାଇଁ କିଏ କିଏ, ଆପଣ ତ ନିବେଶ କଥା କହୁଛନ୍ତି, ଆଉ ଅନ୍ୟମାନେ ବି ସଉକରେ କିଣି ପକାନ୍ତି। ବହୁତ ଲୋକ ସଉକରେ କିଣନ୍ତି, ପିନ୍ଧିବା ପାଇଁ କିଣନ୍ତି, ପର୍ବପର୍ବାଣୀ ପାଇଁ କିଣନ୍ତି, ବାହାଘର ବ୍ରତଘର ପାଇଁ କିଣନ୍ତି, ବହୁତ କାରଣ ଅଛି। ନିବେଶ ପାର୍ଟଟାକୁ ଛାଡ଼ିକି ଆମେ ଅନ୍ୟ କାରଣ ଯଦି ଆସିବା, ମୁଁ ଆପଣଙ୍କୁ ଟିକେ ଅଟକଉଛି। ସନାତନ ବିଜୁଳି ଅଛନ୍ତି, ବିଜେପି ବିଧାୟକ, ମୁଁ ତାଙ୍କଠୁ ନେବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ଏ ନିବେଦନ ବା ଅପିଲ ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି? ଲୋକେ ୟାକୁ ଗ୍ରହଣ କରିକି ଏବେ ଯେଉଁମାନେ ଆମେ ଦେଖୁଛେ, ପ୍ରତିଦିନ ଆମେ ଦେଖୁଛେ ସୁନା ଦୋକାନରେ ଭିଡ଼ ରହୁଛି, ଯେତେବେଳେ ବିବାହ ଋତୁ ହେଉଛି ବା ପର୍ବପର୍ବାଣୀ ହେଉଛି, ଅଧିକ ଭିଡ଼ ରହୁଛି। ପ୍ରଧାନମନ୍ତ୍ରୀଙ୍କ ଏ ଅପିଲ ପରେ ଇଏ ପ୍ରଭାବ ପକାଇବ ସାଧାରଣ ଲୋକଙ୍କ ମନରେ ଯେ ସେମାନେ ବର୍ଷେ ପର୍ଯ୍ୟନ୍ତ ସୁନା ଦୋକାନକୁ ଯିବେନି, ସୁନା କିଣିବେନି, ନା ମୋଦିଙ୍କ କଥାକୁ ସେମିତି ଶୁଣିବେ, ଅପିଲକୁ ସେମିତି ଶୁଣିବେ, କିନ୍ତୁ ସୁନା କିଣି ଚାଲିବେ? ସେ ତ ବିଜୁଳି।
ଦେଖନ୍ତୁ, ଗତକାଲି ହାଇଦ୍ରାବାଦରେ ଜନସଭାକୁ ସମ୍ବୋଧନ କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଲେ, ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ତାଙ୍କର ଯୋଉ ଆଭିମୁଖ୍ୟ ଏଥିରେ ସ୍ପଷ୍ଟ ହଉଛି। ଖାଲି ସୁନା କଥା ସେ କହିନାହାନ୍ତି, ସେ ଡିଜେଲ ପେଟ୍ରୋଲକୁ କମ କେମିତି ବ୍ୟବହାର କରିବା ଏବଂ ପଶ୍ଚିମ ଏସିଆରେ ବର୍ତ୍ତମାନ ଯୁଦ୍ଧ ସ୍ଥିତିର ଦେଶ ସଙ୍କଟାପନ୍ନ ସମୟ ଦେଇ ଗତି କରିଛି ଏବଂ ସେଥିପାଇଁ ପେଟ୍ରୋଲ ଡିଜେଲ କମ ବ୍ୟବହାର କରିବା ସଙ୍ଗେ ସଙ୍ଗେ କେମିତି ୱାର୍କ ଫ୍ରମ ହୋମ କାମ କରିବା ଏବଂ ଖାଦ୍ୟରେ ତେଲ କମ ଏବଂ ରାସାୟନିକ ପ୍ରୟୋଗ କରିବା, ଚାଷରେ କମ ରାସାୟନିକ ସାର ପ୍ରୟୋଗ କରିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ସଙ୍କଟ ସମୟରେ କେମିତି ଦେଶବାସୀ ଏକଜୁଟ ହେଇ କାମ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ନିହାତି ଆବଶ୍ୟକ ନ ପଡ଼ିଲେ କାରରେ ଆମେ ବାହାରକୁ ଯିବା ନାହିଁ ବା ଅତ୍ୟଧିକ ଡିଜେଲ ପେଟ୍ରୋଲ ଖର୍ଚ୍ଚ କରିବା ନାହିଁ, ଏମିତି ବିଦେଶ ଯାତ୍ରାରୁ ନିବୃତ୍ତି ରହିବା, ଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ଏସବୁ ଆମେ ପ୍ରତିହତ କରିବା ପାଇଁ ଏସବୁ ବହୁତ କଥା କହିଛନ୍ତି। କିନ୍ତୁ ଆମେ ଦେଖିବା ଯେ ଡିଜେଲ ପେଟ୍ରୋଲ ଏଟା ଆମ ଦେଶରେ ଆମଦାନୀ ହୁଏ ନାହିଁ। ଆମେ ଡିଜେଲ ପେଟ୍ରୋଲ ପାଇଁ ଆମେ ବାହାରେ ରୁଷିଆ, କୁଏତ, ଇରାନ ଉପରେ ଆମେ ନିର୍ଭର କରୁ। ତେଣୁ ଆମେ ଯେତେ ଅଧିକା କନଜମ୍ପସନ କରିବୁ ଡିଜେଲ ପେଟ୍ରୋଲ, ଆମ ଦେଶ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡିବ ଏବଂ ଆମ ଦେଶରୁ ଅତ୍ୟଧିକ ମୁଦ୍ରା ବିଦେଶକୁ ଯିବ। ଏବଂ ସୁନା କଥା ଯୋଉ କହୁଛନ୍ତି, ଆମ ସାଧାରଣତଃ ଭାରତୀୟ ମାନଙ୍କର ସୁନା ପ୍ରତି ବହୁତ ଦୁର୍ବଳତା। ସେମାନେ ଆମର ଜାଣିବା ଦରକାର, ବିଶ୍ୱରେ ସବୁଠାରୁ ଦ୍ୱିତୀୟ ବୃହତ୍ତମ ଦେଶ ଭାରତ, ଯିଏକି ଅଧିକ ସୁନା ଆମଦାନୀ କରେ। 2025-26ରେ ଭାରତ ମୋଟ 721.03 ଟନ୍ ସୁନା ବିଦେଶରୁ ଆମଦାନୀ କରିଛି, ଯାହାର ମୂଲ୍ୟ 6,11,830 କୋଟି। ଅର୍ଥାତ୍ ଦିନକୁ ଭାରତର ସୁନା ଆମଦାନୀ 1.97 ଟନ୍, ଯାହାର ମୂଲ୍ୟ 1676 କୋଟି ଟଙ୍କା। ଏମିତି ଦେଖିଲେ ଘଣ୍ଟାକୁ ଭାରତ 80 କିଲୋଗ୍ରାମ ସୁନା ଆମଦାନୀ କରୁଛି। ଗୋଟେ ଘଣ୍ଟାରେ ଭାରତ 80 କିଲୋ ସୁନା ଆମଦାନୀ କରୁଛି।
ନାଇଁ, କଥା ହଉଛି କଥା ହଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଅପିଲରେ ନିଶ୍ଚିତ ଭାବରେ ଗୁରୁତ୍ୱ ଅଛି, କିନ୍ତୁ ଲୋକେ ଆକୁ କେତେ ଗ୍ରହଣ କରିବେ?
ସାଧାରଣ ଦିନ ମାନଙ୍କରେ
ଆପଣ ଭାବୁଛନ୍ତି ଲୋକେ ଗ୍ରହଣ କରିବେ, ସୁନା କିଣିବେ ନାହିଁ ପର୍ବପର୍ବାଣୀରେ?
ଯୋଉମାନେ ବିଶ୍ୱାସ କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାଇଁ ଯାହା ବି ଯେତେବେଳେ ଫରକାଷ୍ଟ କରିଛନ୍ତି, ଭବିଷ୍ୟବାଣୀ କରିଛନ୍ତି, ସବୁ ସତ ହେଇଛି। ଏବଂ ନିଶ୍ଚିତ ଭାବରେ ଯେମିତି କରୋନା ସମୟରେ ଗୋଟେ ଭୟଙ୍କର ପରିସ୍ଥିତି ଦେଇକି ଦେଶ ଗତି କରୁଥିଲା, ପ୍ରଧାନମନ୍ତ୍ରୀ ଯାହା ଯାହା ଆହ୍ୱାନ ଦେଇଥିଲେ ଆମ ଦେଶବାସୀ ତାକୁ ପାଳନ କରିଥିଲେ। ଦୀପ ଜଳେଇବା ହଉ ବା ଥାଳି ପିଟିବା ହଉ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ୱାର୍କ ଫ୍ରମ ହୋମ କାମ କରିବା ଏବଂ ଯାହା ଯାହା କହିଥିଲେ ଏବଂ ଦେଶବାସୀ ପାଳନ କରିବା ଯୋଗୁଁ ଭାରତ
ଅତୀତରେ ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଲୋକେ ଗ୍ରହଣ କରିଥିଲେ। ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସେଇ ସ୍ଥିତି ଆଣିଛି, ସଙ୍କଟ ସ୍ଥିତି ଆଣିଛି, ଆପଣ ଭାବୁଛନ୍ତି ତେଣୁ ପ୍ରଧାନମନ୍ତ୍ରୀଙ୍କ କଥାକୁ ଲୋକେ ପାଳନ କରିବେ ବା ଅପିଲକୁ ଗ୍ରହଣ କରିବେ? ସେଇ ସଙ୍କଟ ସ୍ଥିତି ବର୍ତ୍ତମାନ ଉପୁଜିଛି ଯେମିତି କରୋନା ବେଳେ ଉପୁଜିଥିଲା? ଆପଣ ତୁଳନା କରୁଛନ୍ତି କରୋନା ସମୟକୁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି?
Prevention is better than cure. ଆମେ prevention is better than cure. ଆମେ ଯଦି ସଚେତନ ହବା, ସଜାଗ ହବା ଏବଂ ଆମେ ଯଦି ଭବିଷ୍ୟତର ଯୋଉ ପରିସ୍ଥିତି ଆସୁଛି, ବିଶ୍ୱର ଯୋଉ ମାନ୍ଦାବସ୍ଥା ଆସୁଛି ବା ବିଶ୍ୱର ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯୁଦ୍ଧ ସ୍ଥିତି ହଉ ବା ଅନ୍ୟ ଯେକୌଣସି ମଧ୍ୟପ୍ରାଚ୍ୟ ଯୋଉ ମଧ୍ୟ ଏସିଆରେ ଚାଲିଛି, ଆମେ ତାକୁ ସଚେତନ ହବା, ସୁରକ୍ଷିତ ରହିବା ଆମ ଭବିଷ୍ୟତ ପାଇଁ ଭଲ।
ଆଗୁଆ ସତର୍କତା। ଠିକ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମୁଁ ଗ୍ରାଉଣ୍ଡ ଜିରୋରୁ ମୋ ସହଯୋଗୀ ରହିବେ, ସିଏ ଲୋକଙ୍କ ମତାମତ ନେବେ। ବିସ୍ମୟ ବ୍ରହ୍ମପୁର ଅଛନ୍ତି, ମଳୟ ସମ୍ବଲପୁର ଅଛନ୍ତି। ପ୍ରଥମେ ବିସ୍ମୟ, ଆପଣଙ୍କ ପାଖରୁ ଗତକାଲି 24 ଘଣ୍ଟା ପାଖାପାଖି ହେଇଗଲାଣି ପ୍ରଧାନମନ୍ତ୍ରୀଙ୍କର ହାଇଦ୍ରାବାଦରେ ଏଇ ଅପିଲ। ଆମେ ସୁନା ଉପରେ ନେବା, ଯଦି ଆପଣଙ୍କ ପାଖରେ କିଏ ଲୋକ ଅଛନ୍ତି ଯେଉଁମାନଙ୍କର ଆଗାମୀ ଦିନରେ ବାହାଘର ବ୍ରତଘର ହେବାର ଅଛି, ଯିଏ ସୁନା କିଣିବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ଏଇ ଅପିଲର ଇମ୍ପାକ୍ଟ ବା ପ୍ରଭାବଟା ତାଙ୍କ ଉପରେ କିଛି ପଡ଼ୁଛି? ନେବେ ରିଆକ୍ସନ୍ ନେବେ କାହାର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭାରତୀୟମାନଙ୍କ କଥା ଆସେ, ଭାରତୀୟମାନେ ସୁନାକୁ ଅଧିକ ଭଲ ପାଆନ୍ତି। ସୁନା ସହିତ ଟିକେ ଇମୋସନ୍ ଥାଏ। ଯେତେବେଳେ ବିବାହ ବ୍ରତ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହୁଅନ୍ତୁ, ସବୁବେଳେ ସୁନାକୁ ଖୋଜା ପଡ଼ିଥାଏ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଅପିଲ ହୋଇଛି ଯେ ବର୍ଷେ ପର୍ଯ୍ୟନ୍ତ ଆପଣ ସୁନା କିଣନ୍ତୁ ନାହିଁ, କାହିଁକିନା ଆମଦାନୀ ଯଦି ଆପଣ ଦେଖିବେ, ଗୋଟିଏ ବର୍ଷରେ ପାଖାପାଖି 29% ଆମଦାନୀ ବୃଦ୍ଧି ପାଇଛି ଭାରତ ଯେତେବେଳେ ଖର୍ଚ୍ଚ କରିବାକୁ ପଡ଼ିଛି। ତ ଆମେ ପ୍ରତିକ୍ରିୟା ନେବା, ଆମେ ମାଲାବାରରେ ରହିଛୁ ଯେ କେମିତି ଏ ଲୋକମାନେ ଭାବୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଅପିଲକୁ କେତେ ପରିମାଣରେ ସେମାନେ ଗ୍ରହଣ କରୁଛନ୍ତି, ପ୍ରତିକ୍ରିୟା ନେବା। ଯେହେତୁ କାହାର ବିବାହ ବ୍ରତ ଯେଉଁମାନେ ସୁନା କିଣିବାକୁ ଆସିଛନ୍ତି। ଆଜ୍ଞା, ଅର୍ଗସକୁ ସ୍ୱାଗତ କରିବି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ଅପିଲ କଲେ ଯେ ବର୍ଷେ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ, କାହିଁକିନା ଆମଦାନୀ ବୃଦ୍ଧି ପାଉଛି 29%, ସୁନା ଦର ବି ମଧ୍ୟ ଅଧିକ ବୃଦ୍ଧି ପାଇଛି, କେମିତି ଦେଖୁଛନ୍ତି, କେମିତି ଅପିଲକୁ କେମିତି ଦେଖୁଛନ୍ତି?
ନାଇଁ, ଅପିଲ ତ ଆମେ ଦେଖିବା ମାନେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଇଏ ପ୍ଲାନ୍ କରିଛନ୍ତି ସେଇଟା ବେଟର୍, କିନ୍ତୁ ଏଇଟା ଆମର ଯେଉଁ ଇଏ ହିନ୍ଦୁଜିମ୍ ୟା ମାନେ ଆମ ଇଣ୍ଡିଆରେ ପ୍ରତ୍ୟେକ ମାନେ ଫଙ୍କସନ୍ରେ ଝିଅ ପୁଅ ବାହାଘର ହଉ ଯାହା କିଛି ହଉ, ସେଥିରେ ମାନେ ଏଇଟା ତ ନର୍ମାଲ ମାନେ ସୁନା କିଛି ନା କିଛି ଦିଆ ନିଆ କରାଯାଏ। ତ ସମସ୍ତଙ୍କ ପାଖରେ ତ ମାନେ ବାଲାନ୍ସ ନଥିବ, ସେମାନେ କିଛି ନା କିଛି ଧାର ଉଧାର କରିକି ଯାହା କିଛି କରିକି ସେମାନେ ମ୍ୟାରେଜ୍ ସମୟରେ, ବାହାଘର ସମୟରେ କିଛି ନା କିଛି ସୁନା କିଣିବା ପାଇଁ ବାଉଣ୍ଡ ହେଉଛନ୍ତି। ଇଏ ଯେଉଁ ରେଟ୍ଟା ଏତେ ବଢ଼ିଛି, ଆର କିଛି ଯଦି ସମାଧାନ କରିପାରିବେ, ଯେମିତି ମାନେ ନର୍ମାଲ ଦେଖନ୍ତୁ, ଗୋଟେ ମଜବୁରି ଲୋକ ମାନେ ଇଏ ଦିନ ମଜୁରୀ ଲୋକ, ସେମାନେ କିଛିଟା ମାସରେ କିଛିଟା ପଇସା ବଞ୍ଚେଇ ପାରୁଛି। ତା ହିସାବରେ ଯଦି ମାନେ ରେଟ୍ଟାକୁ ଟିକେ ଯାହା କିଛି ଇଏ କରିକି ସମାଧାନ କରିକି ରେଟ୍ଟା ଯଦି ମାନେ ଠିକ୍ କରିପାରିବେ, ତାହେଲେ ଗୋଟେ
ତ ମୋଦି କହୁଛନ୍ତି କି ବର୍ଷେ ପର୍ଯ୍ୟନ୍ତ ଯଦି ଆପଣ ସୁନା ନ କିଣିବେ,
ବର୍ଷେ ପର୍ଯ୍ୟନ୍ତ ଯଦି କିଣିବେନି, ତାହେଲେ ଯାହାର ଗୋଟେ ଝିଅଟି ପୁଅଟି ବାହା ହେଉଛି ସେ କ'ଣ କରିବ?
ସେ ମାନେ ଲୋକ ସଂସାର ମାନେ ଲୋକ
ନିବେଶ କରିପାରିବା ଆମେ ଯଦି ସୁନା ଯଦି ନିବେଶ କରିପାରିବା, କୌଣସି ଫଣ୍ଡ ଲଗେଇ ପାରିବା, ତାହେଲେ ସେ ପଇସା ଦୁଗୁଣ ମଧ୍ୟ।
କୋଉଥିରେ ଲଗେଇବା ଆମେ? କୋଉଥିରେ ଲଗେଇବା? କୋଉଥିରେ ଲଗେଇବାର ଗୋଟେ ସମାଧାନ ଦିଅନ୍ତୁ କି ହଁ
ନିବେଶ, ସୁନାରେ ନିବେଶ କରିବେ ନା ନାହିଁ? ଆମ ସହିତ ଅର୍ଥନୀତିଜ୍ଞ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ସେ କହିବେ ଯେ ସୁନା ତ ପୁରା ନିବେଶ କରିବା ପାଇଁ ମଧ୍ୟ ସେ ମନା କରୁଛନ୍ତି। ତ୍ରିନାଥ ଲେଙ୍କା, ଆପଣ ଟିକେ ପଚାରନ୍ତୁ ଯେ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଅପିଲ କରୁଛନ୍ତି, ଯାହାର ପର୍ବପର୍ବାଣୀ ବା ବାହାଘର ଅଛି, ଯଦି ସେ ସୁନା ନ କିଣେ ବାହାଘର ହେବ ନା ହେବ ନାହିଁ? ଅଟକିଯିବ କି ବାହାଘର? ଯଦି ସୁନା ବିନା ସୁନାରେ ସମ୍ଭବ ନା ସମ୍ଭବ ନାହିଁ, ସେଇଟା ପଚାରନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି କି କେମିତି ବିବାହ କରିବ, ବିନା ସୁନାରେ ବିବାହ କ'ଣ ହେଇପାରିବନି କି?
ଏ ଇଣ୍ଡିଆର ଯେଉଁ କଲଚର ଅଛି, ବିନା ସୁନାରେ ବାହାଘର ହେବାଟା ମାନେ ଅସମ୍ଭବ। ଅସମ୍ଭବ କ'ଣ, ମାନେ ଦୁନିଆକୁ ଦେଖିବାକୁ ପଡ଼ୁଛି। ଏବେ ଯଦି ମାନେ ମୋ ମାନେ ପୁଅ କି ବା ଝିଅ ବାହା ହେଉଛି ବିନା ନେକଲେସରେ, ବିନା ସୁନାରେ, ତାହେଲେ ଆପଣ ହିଁ କହିବେ, ଆରେ ୟାର ଝିଅଟା କି ପୁଅଟା ମାନେ ବିଲକୁଲ ବିନା ସୁନାରେ କେମିତି?
ଆମେ ଟଙ୍କା ଦେଇଦେବା।
ଟଙ୍କା ଦେଲେ ଟଙ୍କାଟା ଦେଖାଯିବନି, ମାନେ ସେ ଯେଉଁ ମାନେ ସମାଜକୁ ଦେଖିବା ପାଇଁ ସୁନା ଟିକେ କିଛି ନା କିଛି ପିନ୍ଧିବା ପାଇଁ ବାଉଣ୍ଡ ବାଧ୍ୟ ହେଉଛନ୍ତି, କାହିଁକିନା ସେମାନଙ୍କୁ ଲୋକାଚାର ବି ମାନେ କରିବାକୁ ପଡୁଛି।
ଓକେ ଭୀଷ୍ମ।
ଅଛନ୍ତି ମ୍ୟାଡ଼ାମ, ଆମେ ପୁଅ ହଉ କି ଝିଅ ବିବାହ ହେଉଛି, ସୁନା ଖୋଜୁଛେ ଆମେ।
ପଚାରନ୍ତୁ, ପଚାରନ୍ତୁ।
ହଁ, ଆମେ ଦେଖିବା ଇଏ ବିନା ସୁନାରେ କ'ଣ ଝିଅ ବାହାଘର ହେଇପାରିବନି?
ନାଇଁ, ଝିଅ ବାହାଘର ମାନେ ସବୁ କହିବେ ସୁନା ହିଁ ଜରୁରୀ, କିଛି ନା କିଛି ଦେବାକୁ ପଡ଼ିବ। ଯଦି ଏବେ 10-15 ତୁଳା ଦେଉଥିଲେ, 5 ତୁଳା ବି ଦେବାକୁ ବାଧ୍ୟ, ବୁଝିଲ? କାନରେ ବି ପିନ୍ଧେ, ଖାଲିରେ ତ କିଏ ପଠେଇ ପାରିବେନି, ଖାଲି ଟଙ୍କା କିଏ ଦେଖିବେ? ମାନେ ଘର ପୁରା ନୀତିକି ଗାଁ କି ହଁ, ପୂର୍ବପୁରୁଷରୁ ମାନେ ଆମର
ଆଗରୁ ରହିଯାଇଛି କଥା।
ତାହେଲେ ପଚାରନ୍ତୁ ଯେ ଗୋଟେ ପଟେ ପରମ୍ପରା, ଗୋଟେ ପଟେ ସାମାଜିକ ଚଳନି, ଅନ୍ୟପଟେ ବୈଦେଶିକ ଭଣ୍ଡାର, ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ। ଲୋକେ, ସାଧାରଣ ଲୋକେ, ସଚେତନ ନାଗରିକ ହିସାବରେ କୋଉଟାକୁ ପାଳନ କରିବେ? ପରମ୍ପରାକୁ ପାଳନ କରିବେ, ସାମାଜିକ ଚଳନୀକୁ ପାଳନ କରିବେ, ନା ଆମ ଦେଶର ଅର୍ଥନୀତି ଦୁର୍ବଳ ହେବା ପାଇଁକି ଯଦି ଯାଉଛି ଯୁଦ୍ଧ ଯୋଗୁଁ ତାକୁ ପାଳନ କରିବେ, ପ୍ରଧାନମନ୍ତ୍ରୀଙ୍କ କଥାକୁ ପାଳନ କରିବେ? ସର୍ଟରେ ରିଆକ୍ସନ୍ ନିଅନ୍ତୁ।
ହଁ ମ୍ୟାଡ଼ାମ, କ'ଣ ଆପଣ ପାଳନ କରିବେ ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତର ଅର୍ଥନୀତି ଦୁର୍ବଳ ଦିଗ ଆଡ଼କୁ ଯାଉଛି? ଗୋଟେ ପଟେ ପରମ୍ପରା ଆପଣ ପାଳିବେ ନା ଅନ୍ୟପଟେ ମୋଦିଙ୍କର କଥାକୁ ଆପଣ ମାନିବେ? ଦୁଇଟି ଯାକ କେମିତି ନେବେ?
ମୋଦିଙ୍କର କଥାକୁ ତ ମାନିବା ପାଇଁ ଇଏ କରୁନୁ, କିନ୍ତୁ କୋସିସ କରିବୁ। ଫେର ବି ତ ଆମର ଜରୁରୀ ଦବା ହିଁ ଦରକାର। ଝିଅ ପୁଅ ମ୍ୟାରେଜରେ ଆମର ଗୋଲ୍ଡ ହିଁ ମେନ୍। ନଦେଲେ ଯେତେ ଟଙ୍କା ଦେଲେ ବି କହିବେ କି କିଛି ଦେଇନାହାନ୍ତି ଏମାନେ, ବୁଝିଲ?
ଓକେ, ଠିକ ଅଛି ଭୀଷ୍ମ।
ଶୁଣୁଥିଲେ ଯେ
ଭୀଷ୍ମ, ଟିକେ ଆପଣ ଥାଆନ୍ତୁ, ମୁଁ ପୁଣି ଫେରୁଛି, ମୁଁ ସମ୍ବଲପୁର ଯିବି। ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଜାରି ରଖିବା। ଆପଣ ଶୁଣୁଥିଲେ ଭୀଷ୍ମ, ଆମ ସହିତ ଆପଣ ଥାଆନ୍ତୁ ଯେ ଲୋକଙ୍କର ମନରେ ଯାହା ଅଛି, ମୋଦିଙ୍କ କଥା କେତେ ପ୍ରଭାବ ପକାଉଛି। ସମ୍ବଲପୁର ଟିକେ ଯିବା। ମଳୟ, ସେଇଠି ଲୋକେ କ'ଣ ବିଚାର କରୁଛନ୍ତି ଯେ ମୋଦି ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଆମର ପ୍ରଭାବ ପଡ଼ୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ, ସେଇଥିପାଇଁ ଗୋଟିଏ ବର୍ଷ ପାଇଁ ସେ ଅପିଲ କରିଛନ୍ତି ସାଧାରଣ ଲୋକଙ୍କୁ ସୁନା କିଣନି। ବ୍ରହ୍ମପୁରରେ ଆପଣ ଶୁଣିଲେ, ଭୀଷ୍ମ ସେଠି ଆପଣଙ୍କୁ ସୁନା ଦୋକାନ ଭିତରେ ଦେଖାଉଥିଲେ ଲୋକଙ୍କର ମୁଡ୍ କ'ଣ ଅଛି। ସମ୍ବଲପୁରରେ କ'ଣ କେମିତି ଲୋକଙ୍କର ମୁଡ୍ ଅଛି ବା ମୋଦିଙ୍କ କଥାକୁ ସେମାନେ ଗ୍ରହଣ କରିବେ, କେତେ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ପ୍ରକାର ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗୋଟିଏ ବର୍ଷ ପାଇଁ ସୁନା କିଣିବା କମ୍ କରନ୍ତୁ ଓ ପେଟ୍ରୋଲକୁ ଅପବ୍ୟବହାର ନ କରନ୍ତୁ ବା ପେଟ୍ରୋଲ କମ୍ ଖର୍ଚ୍ଚ କରନ୍ତୁ, ଇଏ ଯେତେବେଳେ କଥା ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କାହିଁକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଗୋଟିଏ ବାର୍ତ୍ତା ଦେଲେ, ଆହ୍ୱାନ କଲେ ଲୋକଙ୍କୁ। ସିଧାସଳଖ ଲୋକଙ୍କଠୁ ରିଆକ୍ସନ୍ ନେବା। ଇଏ ଯେଉଁ ପଦକ୍ଷେପକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ଦେଖୁଛୁ ଆଜ୍ଞା, ଦୁଇଟି କଥା ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସୁନା କମ୍ କିଣାବିକା କରନ୍ତୁ। ଯେତେବେଳେ ଆପଣ ଦେଖୁଥିବେ ଯେଉଁ ସ୍ଥିତି ଅଛି ଯେ ଦେଶର ଯେଉଁ ରହିଛି ଅର୍ଥନୀତି ଉପରେ ଟିକେ ପ୍ରଭାବ ପଡ଼ିବ ଆଶଙ୍କା ରହିଛି।
ନାଇଁ, ଦେଖନ୍ତୁ, ଯେଉଁ ଦୁଇଟା ଜିନିଷ ବିଷୟରେ ସେ ମୁଖ୍ୟ କରି କହିଲେ ଯେ ଗୋଟେ ତେଲର ବ୍ୟବହାର ଏବଂ ସୁନାର ବ୍ୟବହାର, ଏ ଦୁଇଟା ଯାକ କମ୍ କରିବା ପାଇଁ କହିଲେ। ତାର ସେ ପ୍ରକୃତ କଥା ହେଉଛି ଯେ ଭାରତରେ ଏହାର ଉତ୍ପାଦନ ହେଉନି। ପ୍ରାୟ ଇଣ୍ଡିଆର ଖପତ, ଇଣ୍ଡିଆରେ ସୁନାର ଖପତ ବେଶୀ, ଆଉ ଇଣ୍ଡିଆ ଆମଦାନୀ କରୁଛି 40% ପାଖାପାଖି ଆମଦାନୀ କରୁଛି ସୁଇଜରଲ୍ୟାଣ୍ଡରୁ। ତ ସେ ଯେଉଁ ସୁଇଜରଲ୍ୟାଣ୍ଡରୁ ଆରମ୍ଭ କରୁଛି, ଇଣ୍ଡିଆର ଯେଉଁ ଇଣ୍ଟରନାଲ୍ କରେନ୍ସି ରିଜର୍ଭ ରହିଛି, ସେ ରିଜର୍ଭ ଉପରେ ମାଡ଼ ବେଶୀ ପଡ଼ୁଛି। ଲୋକ ତ ଇଣ୍ଡିଆରୁ କିଣୁଛନ୍ତି, କିନ୍ତୁ ସରକାର କିଣୁଛି ବାହାରୁ। ଇଣ୍ଡିଆର ରିଜର୍ଭ ଯଦି କମିଯିବ, ଭବିଷ୍ୟତରେ ସରକାର ଚଳାଇବା ପାଇଁ ଅସୁବିଧା ହେବ, ଅର୍ଥନୀତି ଉପରେ ମାଡ଼ ପଡ଼ିବ। ତେଣୁକରି ନରେନ୍ଦ୍ର ମୋଦି ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସୁନାର ଖପତ ଟିକେ କମ୍ କରନ୍ତୁ ଏବଂ ତେଲର ବ୍ୟବହାର ଅପଚୟ ବି ଟିକେ କମ୍ କରନ୍ତୁ ବୋଲିକି, ଯେଉଁ କାର୍ ପୁଲ୍ କରିବା କଥା କି ଗାଡ଼ିରେ କମ୍ ବ୍ୟବହାର କଥା, ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର କରିବା କଥା କିମ୍ବା ଟାଉନ୍ ବସ୍ ଏସବୁର ଏକଦମ ଜେନେରାଲ ଜିନିଷ କରିଛନ୍ତି। ଆଉ ସାଧାରଣ ଜୀବନରେ ବି ଏଇଟା ଯଦି ହୁଏ, ତାହେଲେ ଅନେକ ମାତ୍ରାରେ ଇଣ୍ଡିଆର ଅର୍ଥନୀତି ଉପରେ ଏହାର ପ୍ରଭାବଟା ଭଲ ପଡ଼ିବ।
ମଳୟ, ପଚାରନ୍ତୁ, ସାଧାରଣ ପରିବାରଟିଏ ଯାହାର ଝିଅ ବାହାଘର କରୁଛି, ଯେମିତିକି ବିସ୍ମୟ କହୁଥିଲେ, ସୁନା ଦୋକାନରେ ସେ ବସିଛନ୍ତି, ସେ କହୁଛନ୍ତି ଯେ ଯାହା ହେଲେ କିଣିବାକୁ ପଡ଼ିବ। ଲୋକଙ୍କୁ ଟଙ୍କା ଦେଖାଯିବ ନାହିଁ, ଲୋକଙ୍କୁ ସୁନା ଦେଖାଯିବ, ତେଣୁ ସେ ସୁନା କିଣିବେ। ଏଠି ସମ୍ବଲପୁରରେ ସେଇ ମାନସିକତା ଅଛି ଲୋକଙ୍କର, ସୁନା କିଣିବା ପାଇଁ ବାଧ୍ୟ ଯଦି ବାହାଘର ବ୍ରତଘର କରୁଛନ୍ତି।
ଯେତେବେଳେ ଦେଖିବା ସୁନା ବିବାହ କଲେ ଲୋକଙ୍କୁ ଆବଶ୍ୟକତା ପଡ଼ିଥାଏ କିଣିବାର, ତ ଏଇ ଯେତେବେଳେ ମୋଦି କହୁଛନ୍ତି ଯେ ସୁନା କମ୍ ବ୍ୟବହାର କରନ୍ତୁ, କମ୍ କିଣନ୍ତୁ, ଏ ଦିଗରେ କେମିତି ସେମାନେ କରିବେ?
ଦେଖନ୍ତୁ, କେନ୍ସି ବି କ୍ରାଇସିସ୍ ହେଲେ, ବର୍ତ୍ତମାନ ଦେଖୁଛୁ ବିଶ୍ୱ ପରିସ୍ଥିତିରେ ଅରବ କଣ୍ଟ୍ରି ମାନଙ୍କର ଯୁଦ୍ଧ ଚାଲିଛି ଆଉ ପୁରା ବିଶ୍ୱର ଅର୍ଥନୀତି ଦହଲି ଯାଇଛି। ଆପଣ ଆମର ନିଜର ସାଉଥ ଏସିଆ ଦେଖନ୍ତୁ, କଣ୍ଟ୍ରିମାନଙ୍କ ଅବସ୍ଥା, ତେଲର ରେଟ୍, ଅନ୍ୟ ଜିନିଷମାନଙ୍କ ରେଟ୍। କିନ୍ତୁ ଇ ସବୁ କଣ୍ଡିସନ୍ ସତ୍ତ୍ୱେ ବି ଭାରତ ବର୍ତ୍ତମାନ ଷ୍ଟେବଲ୍ ଅଛି। ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ଯେଉଁ ପ୍ରକାର ଆଶଙ୍କା ଜାହିର କରୁଛନ୍, ଯେଉଁ ପ୍ରକାର ବିପଦ ଆସବାକେ ଭାବୁଛନ୍ କି ଯୁଦ୍ଧ ଯଦି ଆଉ ବଢ଼ିଗଲ କି ଇକୋନୋମିକ୍ ଯେନ୍ ଜାହାଜ ମାନେ ଚାଲୁଛେ ତାପରେ କଟକଣା ଲାଗିଗବ ବୋଲେ, ସେ ପରିସ୍ଥିତି ଦେଇକିରି ସେ ଗୋଟେ ଘରର ମୁଖିଆ ଲେଖେ ସମସ୍ତଙ୍କୁ ଗୋଟେ ସଜେସନ୍ ଦେଇଛନ୍ କି ଏଇ ଜିନିଷ ଆମକୁ କଥା। ଆଉ ସହଜ ଦିନେ ଆମେ ଘରମାନଙ୍କର ଗୃହିଣୀମାନେ ସିଜନ୍ ୱାଇଜ୍ କେନ୍ ପରିବା ଘିନବା ଅଛି, କାଣା କେନ୍ ସିଜନ୍ରେ କାହାର ରେଟ୍ ବେଶୀ ଥିବା, କେନ୍ କମ୍ ଥିବା, ସେ ହିସାବରେ ଆମେ ସିଜନ୍ରେ ଘିନା ବିକା କରସୁଁ। ସେଇଟା ସିମ୍ପଲ୍ ହେଇଗଲା। ସେଇ ଜିନିଷ ଦେଶର ମୁଖିଆ ହିସାବରେ ସେ ଦେଶ ଲୋକମାନଙ୍କର ଗୋଟେ ସଜେସନ୍ ଦେଇଛନ୍ କି ବର୍ତ୍ତମାନ ବିକଟ ପରିସ୍ଥିତି ଅଛି ପୁରା ଦୁନିଆରେ, ଆମେ ବର୍ତ୍ତମାନ ବି ବଚିକରି ଅଛୁ। ଆମର ଦେଖନ୍ତୁ, ତେଲ ରେଟ୍ ନାହିଁ ବଢ଼ି କି କେନ୍ସି ବେଶୀ ଦରଦାମ ମାନେ ବଢ଼ି ନାହିଁ, ଆମେ ପୁରା ସୁରୁଖୁରୁରେ ଚାଲୁଛୁ। ଆଉ ଆଗାମୀ ଦିନ ସମୟ ଅନୁଯାୟୀ ପଦକ୍ଷେପ ନେବାର କଥା ପ୍ରଧାନମନ୍ତ୍ରୀ ଏକଦମ ସଠିକ କଥା କହିଛନ୍ତି।
ସାଧାରଣ ଲୋକ ବିବାହ ସମୟରେ କେମିତି କରିବେ ଯଦି ସୁନା କିଣିବାକୁ ଗୋଟେ ପ୍ରକାର ଟିକେ ମନା କରୁଛନ୍ତି ଯେ ଏବେ ଟିକେ ଅଧିକ କିଣା ବିକା କରନ୍ତୁ?
ମନା କରିନାହାନ୍ତି, ଯେତିକି ଦରକାର, ମାନେ ଆପଣଙ୍କର ବିବାହରେ ରିଚୁଆଲରେ ଯେଉଁଟା ଆବଶ୍ୟକତା ଅଛି, ଯେଉଁ ମଙ୍ଗଳସୂତ୍ର ହେଲା କି ଯେମିତି ଯେତିକି ତାକେ ମିନିମମ୍ରେ ଆମେ କରିପାରମା। ଲୋକମାନେ ତ କେଜି କେଜି ସୁନା ବି ବ୍ୟବହାର କରୁଛନ୍ତି।
ମିନିମମ୍ କଥା ଏଠି କହୁଛନ୍ତି ସମ୍ବଲପୁର ଲୋକ।
ସେଟା ନାଇଁ କହିକି ତାକେ ଟିକେ କମେଇ ଦେବା।
ଟିକେ ମୁଁ ଅଟକାଉଛି ମଳୟ, ମୁଁ ସହିତ ତ୍ରିନାଥ ଲେଙ୍କାଙ୍କର ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଆପଣ ଶୁଣିଲେ ଦୁଇଟି ସହରର ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଶୁଣିଲେ ସହିତ ଲେଙ୍କା, ଯେ ଆପଣ ଶୁଣିଲେ ବ୍ରହ୍ମପୁରରେ, ଆପଣ ଶୁଣିଲେ ସମ୍ବଲପୁରରେ, ଏଇଠି କ'ଣ ଆପଣଙ୍କୁ ଲାଗୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଆପିଲର ପ୍ରଭାବଟା, ଇମ୍ପାକ୍ଟଟା କ'ଣ ଲୋକଙ୍କ ଭିତରେ, କ'ଣ ବଜାର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି?
ଦେଖନ୍ତୁ, ମୁଁ ତା ପୂର୍ବରୁ ଆପଣଙ୍କୁ କହିବି, ଲୋକମାନେ କହୁଥିଲେ ଯେ ସୁନା ନହେଲେ ଆମେ ବାହାଘର କରିପାରିବା ନାହିଁ। ତାର ଯଦି ଆପଣ ଆଲାଉ କରିବେ, ମୁଁ ତାର ସଲ୍ୟୁସନଟା କହିପାରିବି। ଲୋକମାନଙ୍କ ମଧ୍ୟରେ ସେଇଟା ଅଛି ମନ ଭିତରେ ଯେ ଆମେ ସୁନା କିଣିବା, ସମସ୍ତଙ୍କ ଭିତରେ ମାନେ ବାଇ ହାର୍ଟ ଏଭ୍ରିବଡି ୱାଣ୍ଟସ୍। ସେ କେସ୍ରେ କାରଣ ଆମେ ପ୍ରଧାନମନ୍ତ୍ରୀ କହିଛନ୍ତି ବର୍ଷକ ପାଇଁ ସୁନା ନ କିଣିବା, କାରଣ ବର୍ଷକ ଭିତରେ ଯେହେତୁ ବର୍ତ୍ତମାନ ଇଏ ଇରାନ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ, ବର୍ତ୍ତମାନ ଯୋଉ ଆମେରିକା ମଧ୍ୟରେ ଯୋଉ ଯୁଦ୍ଧଟା, ସେ ବର୍ତ୍ତମାନ କୌଣସି ଗୋଟେ ମୋଡ଼ ନଉନି। ଯେପର୍ଯ୍ୟନ୍ତ ଏଇଟା ସିଷ୍ଟମଟା ଗୋଟେ ସ୍ମୁଥଲି ନ ଚାଲିଛି ସେ ପର୍ଯ୍ୟନ୍ତ କହିଛନ୍ତି। କିନ୍ତୁ ଯଦି ତା ଭିତରେ ଯଦି ଆପଣ ସିଷ୍ଟମଟା ଠିକ ହେଇଗଲା, ସେ ଗୋଟେ ଦୂରଦର୍ଶୀ ହିସାବରେ କହିଛନ୍ତି ବର୍ଷକ ପାଇଁ। ଯଦି ଆପଣ 2 ମାସ 3 ମାସ ଭିତରେ ହେଇଗଲା, ମେ ବି ଆମକୁ ଦରକାର ନ ପଡିପାରେ। ଆମେ ତାପରେ ଆମ ସବୁ ଆପଣଙ୍କର ଯଦି ତେଲ କମିଗଲା କି ଆପଣଙ୍କର ସୁନାକୁ ଯଦି ଆପଣ ତାର ପ୍ରାଇସ୍ ବି ହିସାବରେ ମେଣ୍ଟେନ କଲା, ଦେନ୍ କିଣିବାର କିଛି ଅସୁବିଧା ହେବନି। ତେଣୁ ଯୋଉଟାକି ଲଙ୍ଗ ଟର୍ମ ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ଏଥିରେ ମୁଁ ଆପଣଙ୍କୁ କହିବି, ବଜାର ଉପରେ, ଇକୋନୋମି ଉପରେ ସୁନା ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ, ଆମର ଇକୋନୋମିକୁ ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଉଛି। ଆମର ରୁପି ଯଦି ଦେଖିବେ, ବର୍ତ୍ତମାନ ଅଲ୍ ଟାଇମ୍ ଲୋକୁ ଯାଇଛି, 95.22530 ପର୍ଯ୍ୟନ୍ତ ଗଲାଣି। ତେଣୁ ଆମେ ଯେତେବେଳେ ପୁଣି ଦଉଛେ ପଇସା ବାହାରକୁ, ରୁପି ଆହୁରି ଡେପ୍ରିସିଏଟ କରିବ। ତେଣୁ ଆମ ପାଇଁ ବି ଗୋଟେ ବଡ ପ୍ରୋବ୍ଲେମ କରିବ। ଆମେ 4.2 ଟ୍ରିଲିୟନ ଡଲାର ଇକୋନୋମିରେ ଥିଲେ, ଯେତେବେଳେ ରୁପି ଆପଣଙ୍କର ତଳକୁ, ମାନେ ତଳକୁ ଆସିଲା, ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହେଲା, ଆମେ ଯଦି ଦେଖିବା ଆମର ଇକୋନୋମିଟା 4 ଟ୍ରିଲିୟନ ଡଲାରକୁ ପଳେଇ ଆସିଲା। ଆମେ ଚିନ୍ତା କରୁଛେ 30 ଟ୍ରିଲିୟନ ଡଲାର ଇକୋନୋମି ପାଇଁ। ତେଣୁ ରୁପି ବି ଆମକୁ ମେଣ୍ଟେନ କରିବା ଦରକାର। ଆରବିଆଇ ବି ତା ଭିତରେ ବି ସବୁ କରିଛି। କିନ୍ତୁ ଏଥିରେ ସୁନା
ସାଧାରଣ ଲୋକଟିଏ କ'ଣ ଏ ଗଣିତ ବୁଝିବ? ଆପଣ ଯେଉଁ ଭାଷାରେ କହୁଛନ୍ତି ଯେ ଆମର ଅର୍ଥନୀତି ଦୁର୍ବଳ ହେଉଛି, ଡଲାର ବଳଶାଳୀ ହେଉଛି, ସାଧାରଣ ଲୋକଟିଏ ଯିଏ ବାହାଘର କରିବ ଝିଅର, ଯିଏ ଦେବା ପାଇଁ ସୁନା ଚାହୁଁଥିବ, ଯେମିତି ଆପଣ ଦେଖିଲେ ବ୍ରହ୍ମପୁରରେ ସୁନା ଦୋକାନ ଭିତରେ ଯେଉଁ ମହିଳା ବସିଥିଲେ, ତାଙ୍କର ଭାବ, ତାଙ୍କର ଇମୋସନ ଆପଣ କେମିତି ଯୋଡୁଛନ୍ତି?
ମୁଁ ତାଙ୍କ କଥାକୁ ଆନ୍ସର କରିବି। ସନ୍ଦୀପ ଶୁଣ, ମତେ ଆଲାଉ କରନ୍ତୁ, ମୁଁ ତାଙ୍କ କଥାକୁ ଆନ୍ସର କରୁଛି। ସେ କେସରେ ଆମ ପାଖରେ ବର୍ତ୍ତମାନ ଆପଣ ଦେଖନ୍ତୁ, କେତେ ମାନେ ମା ମାନେ, ଭଉଣୀ ମାନେ, କେତେ ଜଣ ବାହାରେ ସୁନା ପିନ୍ଧିକି ବୁଲୁଛନ୍ତି, ଆପଣ ମତେ ଏଠି ଗଣମାଧ୍ୟମ ମାଧ୍ୟମରେ କୁହନ୍ତୁ। ଆମେ କାହାକୁ ବି ଦେଖୁନେ କେହି ବର୍ତ୍ତମାନ ସୁନା ପିନ୍ଧିକି ବାହାରେ ବୁଲିବାର। ଆପଣଙ୍କର ବର୍ତ୍ତମାନ ଗୋଟେ ବର୍ଷ ଭିତରେ ବାହାଘର ଯଦି କିଛି ଅଛି, ଆପଣଙ୍କ ପାଖରେ ଯଦି ପୁରୁଣା ସୁନା ଅଛି ଯାହା ପିନ୍ଧୁନାହାନ୍ତି, ତାକୁ ଏକ୍ସଚେଞ୍ଜ କରିକି ଆପଣ ନୂଆ ସୁନା ନିଅନ୍ତୁ। କେହି ଆପଣଙ୍କୁ ଷ୍ଟପ୍ କରିବାର ନାହିଁ। ଆପଣ ନୂଆ ସୁନା କଥା ଆପଣ ଯଦି କିଣୁଛନ୍ତି, then ultimately there is a consumption, new gold ଆମର ଇମ୍ପୋର୍ଟ ହଉଛି।
ଓକେ, ସମୟ ତ ସରି ଆସୁଛି। ମୁଁ ଟିକେ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହୁଁଛି ସନାତନ ବିଜୁଳି ସହିତ। ବିଜୁଳି, ଆପଣଙ୍କର ଯାହା ତ୍ରିନାଥ ଲେଙ୍କା କହିଲେ, ସେଇଟା ତାର ଅଲ୍ଟରନେଟିଭ ବିକଳ୍ପ ସେଇଆ ଯେ ପୁରୁଣା ସୁନା ଅଛି ଯଦି କିଣନ୍ତୁ, ତାକୁ ବାହାଘର ବ୍ରତଘର ବ୍ୟବହାର କରନ୍ତୁ, ମୋଦିଙ୍କ କଥା ମାନନ୍ତୁ, ବର୍ଷେ ଯାଏ ସୁନା କିଣନ୍ତୁ ନାହିଁ। ଲୋକେ ୟାକୁ ଗ୍ରହଣ କରିବେ ନା ବ୍ରହ୍ମପୁରରେ ଯେଉଁ ମହିଳାଙ୍କର କଥା ଶୁଣିଲେ
ମୋଦିଜୀ ଯୋଉ କଥା କହିଲେ, ଆପଣ ଟିକେ ତାକୁ ଭଲ କି ବୁଝିବାକୁ ଚେଷ୍ଟା କରନ୍ତୁ। ସେ ପୁରା ସୁନା କିଣିବା କଟଅଫ କରିବା କଥା କହିଲେନି। ଯେତେ କମ କରିବେ ସେତେ ଆମ ଦେଶ ପାଇଁ ଭଲ। ଯଦି ଦେଖନ୍ତୁ, ପର ଘଣ୍ଟାରେ ଆମେ ସୁନା କିଣିବା ଉପରେ 25 କିଲୋ ସୁନା ନିର୍ଭର କରୁଛୁ, ଗୋଟେ ଦିନରେ 2000 କିଲୋଗ୍ରାମ। ଆମେ ଯେତେ କମ କରିବୁ, ନିହାତି ଦରକାର ନ ପଡ଼ିଲେ ଆମେ କିଣିବୁ ନାହିଁ, ବା ନିହାତି ଆବଶ୍ୟକ ନ ପଡ଼ିଲେ ଆମେ ଡିଜେଲ ପେଟ୍ରୋଲ ଖର୍ଚ୍ଚ କରିବୁ ନାହିଁ କି ବାହାରକୁ ଯିବୁ ନାହିଁ। ଏଇ କଥା ସେ କହିଲେ। ସେ କହୁନା, ଦେଖନ୍ତୁ, ଯେତେବେଳେ ଦେଶର ବିପଦ ଆସିବ,
ସର୍ଟରେ ସାରି ଦିଅନ୍ତୁ, ମୋଦିଙ୍କର ଏଇ ଅପିଲକୁ ଲୋକେ କେତେ ଗ୍ରହଣ କରିବେ? ଲାଷ୍ଟ କ୍ୱେଶ୍ଚିନ୍, ମୋଦିଙ୍କର ଏଇ ଅପିଲକୁ ଲୋକେ କେତେ ଗ୍ରହଣ କରିବେ?
ତେଣୁ ମୋଦି ଯୋଉ କଥା କହୁଛନ୍ତି ତାର ପଜିଟିଭ ସେନ୍ସରେ ଆମେ ନବା। ଆଗକୁ ଦିନ ଯୋଉ ଦେଶର ଯୋଉ ବିପଦ ଆସିବ, ଯୋଉ ଭୟଙ୍କର ପରିସ୍ଥିତି ଆସିବ, ବିଶ୍ୱ ଯେତେବେଳେ ଦୋହଲି ଯିବ, ଆମେ ଯଦି ଏଇ ଦିଟା ଜିନିଷକୁ ପାଳନ କରିବା, ଯେତେ କମ ୟୁଜ କରିବା, ନିହାତି ଦରକାର ନ ପଡିଲେ ଆମେ ସୁନା କିଣିବା ନାହିଁ। ଦେଖନ୍ତୁ, ଯୋଉ କଥା କହୁଥିଲେ ତ୍ରିନାଥ ବାବୁ ଯେ ଲୋକ ବର୍ତ୍ତମାନ ସୁନା କିଣିକି ବାହାରେ ବୁଲୁନାହାନ୍ତି, ସବୁ ଇମିଟେସନ ପିନ୍ଧିକି ବୁଲୁଛନ୍ତି, ବଟ୍ ସେମାନେ ଗଚ୍ଛିତ ରଖୁଛନ୍ତି। ଯୋଉମାନେ ଇନଭେଷ୍ଟ ପର୍ପଜରେ ଘରେ ଗଚ୍ଛିତ ରଖୁଛନ୍ତି ବା ଇନଭେଷ୍ଟ କରୁଛନ୍ତି, ସେଇମାନଙ୍କୁ ନିବୃତ୍ତ ରହିବା ପାଇଁ କୁହାହଉଛି ଯେ ଏବେ ସୁନାକୁ କିଣିକି ଷ୍ଟକ୍
ବହୁତ ଧନ୍ୟବାଦ। ଆମ ପାଖରେ ସମୟ ନାହିଁ। ସୁଧା ବିଜୁଳି, ଆମେ ସାରିବା ପ୍ରଶ୍ନକାଳକୁ ଯେ ଲୋକେ ଆକୁ କେମିତି ଗ୍ରହଣ କରୁଛନ୍ତି, ଆମର ବୈଦେଶିକ ଡଲାର ଭଣ୍ଡାର ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଲୋକେ ତାକୁ କେମିତି ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଥିଲେ, ସନାତନ ବିଜୁଳି ମୋ ସହଯୋଗୀ ବ୍ରହ୍ମପୁର ବିସ୍ମୟ, ସମ୍ବଲପୁର ମଳୟ ଥିଲେ, ଲୋକଙ୍କର ରିଆକ୍ସନ୍ ନେଉଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଗତକାଲିର ଅପିଲ ଇଏ ଲୋକଙ୍କ ଉପରେ କେମିତି ପ୍ରଭାବ ପକାଉଛି ଏବଂ ଲୋକେ ଯେଉଁ କଥାଟି ତ୍ରିନାଥ ବାବୁ କହିଲେ, ଯଦି ପୁରୁଣା ସୁନା ଅଛି ତାକୁ ବଦଳେଇ ବରଂ ନୂଆ ସୁନା ନିଅନ୍ତୁ, କିନ୍ତୁ ଏ ସମୟରେ ନୂଆ ସୁନା କିଣନ୍ତୁ ନାହିଁ, କାହିଁକି ନା ଆମର ଅର୍ଥନୀତି ଉପରେ ଚାପ ପଡ଼ୁଛି, ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ପଡ଼ୁଛି, ଯେହେତୁ ଯୁଦ୍ଧ ସ୍ଥିତି ଦିନକୁ ଦିନ ଘନଉଛି, ସମାଧାନର ରାସ୍ତା ବାହାରି ପାରୁନି। ତେଣୁ ଇଏ ହିଁ ପ୍ରକୃଷ୍ଟ ସମୟ, ଆମକୁ ସୁନା କିଣାରୁ ନିବୃତ୍ତ ରହିବାକୁ ପଡ଼ିବ। ସମୟ ସରିଛି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ, ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।